ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଅପ୍ସରା ହେଲା ପକ୍ଷୀ।
ଆଜ୍ଞା, ଅପସରା କ'ଣ ଅଭିଶାପ ପାଇଲେ?
ହଁ, କେଉଁ ଅପ୍ସରା କାହିଁକି ପାଇଲେ, ଭୁଲ କ'ଣ ଥିଲା? ଅପ୍ସରା ଯଦି ପକ୍ଷୀ ହେଇପାରିଲେ ଆଜ୍ଞା ଅଭିଶାପରୁ, ମୋର ସୁମନ ଭାଇ କହିଲେ କ'ଣ ଅଭିଶାପ ପାଇଲେ? ଆଜ୍ଞା, ଆମକୁ ଆଉ କେଉଁଠି ଅଭିଶାପ ମିଳିବନି? ଆମେ ଆଉ କିଛି କ'ଣ ଏଇ ଯାହା ଅଛ ସେଇଆ ରହିବା? ବଢ଼ିଆ କଥା ଅଛି। କାହିଁକି ହେଲେ ଅପ୍ସରା ପକ୍ଷୀଟି ଆମେ ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଏଇ ସତ୍ୟପଥ ହିଁ ଶୁଣୁଥିବା। କାହିଁକି ନା ଶୁଣୁଥା ସତ୍ୟ ପଥକୁ
ରେ ମନ ଶୁଣୁଥା ସତ୍ୟ ପଥକୁ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ ରେ ମନ
ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଏ ହରିଙ୍କ ନାମ ଅଟଇ ସଂସାରେ ସାର,
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ,
ସାରି ଦେବା ଜୀବନକୁ ରେ ମନ
ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ଜଣେ ଅପ୍ସରା ଥିଲେ, ତାଙ୍କ ନାଁ ହେଉଛି ବପୁ। ସିଏ ହେଉଛନ୍ତି କଳାର ଅପ୍ସରା। ସେ ମାନେ କଳା, ଆର୍ଟ, କଳାକାର ଯେଉଁ।
ଆଜ୍ଞା ଆଜ୍ଞା।
ସେ ହେଉଛି ତାରି ଅପ୍ସରା। ସେ ଅପ୍ସରାଙ୍କ ନାଁ ହେଉଛି ହଁ, ବାସ୍, ତାରି ଅପ୍ସରା, ତା ନାଁ ହେଉଛି ବପୁ।
ନୃତ୍ୟ, ଗୀତ, ସଙ୍ଗୀତ।
ଏକ ସମୟର କଥା, ଦୁର୍ବାସା ବସି ତପସ୍ୟା କରୁଛନ୍ତି। ଭଲ ଭାବରେ ତ ଜାଣିଛ, ତପସ୍ୟା ଯିଏ କଲେ ଯଦି ଅଧିକ ଦିନ ଲାଗିଗଲେ ଦେବରାଜ ଇନ୍ଦ୍ରକୁ ଅସହ୍ୟ। ଇଏ ହେଉଛନ୍ତି ତାଙ୍କର କାମ। ତେଣୁ ଯେତେବେଳେ ତପସ୍ୟା ଦୁର୍ବାସା ବସିଲେ ତପସ୍ୟା କରିବା ପାଇଁ, ତପସ୍ୟା କରୁଛନ୍ତି, ଆଉ ଦୁର୍ବାସା ଋଷି ଟିକେ କ୍ରୋଧିତ ସବୁବେଳେ, ସେ ଟିକେ ଟିକେ କଥାରେ ରାଗି ଯାଆନ୍ତି ବହୁତ। ଲୋକମାନେ ଦୁର୍ବାସାଙ୍କ କଥା କହିଲେ ଆଗରୁ ଡରିଥାନ୍ତି। କିନ୍ତୁ ଇଏ ତପସ୍ୟା କରିବାରେ ଲାଗିଛନ୍ତି। ଦେବରାଜ ଇନ୍ଦ୍ର ତାଙ୍କ ଦାୟିତ୍ୱରେ ଅଛନ୍ତି ଅପ୍ସରାମାନେ। ଇନ୍ଦ୍ରଦେବ ଡାକିଲେ ସେଇ ବପୁକୁ, କହିଲେ ଅନେକ ଜାଗାରେ ରମ୍ଭା, ଉର୍ବଶୀ, ମେନକା ଇଏ ତ ଯାଉଛନ୍ତି, ଏମାନଙ୍କର ଏତେ ପାୱାର ନାହିଁ ଦୁର୍ବାସା ଭଳି ଋଷିଙ୍କୁ ଇଏ ତପସ୍ୟାରୁ ହଟେଇ ପାରିବେ। ଇଏ ଶ୍ରେଷ୍ଠତ୍ୱ ଅଛି କାହା ପାଖରେ ନା ବପୁ ପାଖରେ। ଇଏ ସବୁ କଳାର ଅଧିକାରିଣୀ, ଦେଖିବାକୁ ବି ସୁନ୍ଦର, ଆଉ ଇଏ କାହାର ବି ମନ ନେଇପାରିବ। ଦର୍ଶକ ବନ୍ଧୁ, କଳା ଏମିତି ଗୋଟିଏ ଜିନିଷ, ଯଦି କଳାକୁ ଆମେ ଭଲ ରାସ୍ତାରେ ନେବା ଆଜ୍ଞା, ସେ ଭଲ ରାସ୍ତାରେ ଯିବ। କିନ୍ତୁ ସେଇ କଳାକୁ ଯଦି ଆମେ ଖରାପ ରାସ୍ତାରେ ନେବା, ତାହେଲେ ସିଏ ଲୋକଙ୍କ ପାଖରୁ ସମ୍ମାନ ପାଏନି। କିନ୍ତୁ ବପୁ କଳାର ଅଧିକାରିଣୀ ଥିଲା, ସବୁ ଜାଗାରେ ସମ୍ମାନ ପାଉଥିଲା। ଯେତେବେଳେ ଦେବରାଜ ଇନ୍ଦ୍ର କହିଲେ, ଆରେ ହେ, ତୋତେ ଯଦି ସବୁ ଜାଗାରେ ପ୍ରାଧାନ୍ୟ ଦିଆଯାଇଛି, ମୁଁ ଗୋଟେ ଜାଗା ପଠେଇବି, ପ୍ରାଧାନ୍ୟ ପାଇପାରିବୁ? କହିଲେ କେଉଁଠି? କହିଲେ ତୁମେ ଯଦି ପାରିବ ତାହେଲେ ଯାଇକି ସେଇ ଦୁର୍ବାସାଙ୍କ ଆଶ୍ରମରେ ତାଙ୍କୁ ଯଦି ଗୀତର ଲହରୀ ଛନ୍ଦରେ ଆଉ ତୁମେ ଶୃଙ୍ଗାରରେ ଯଦି ସେ ଦୁର୍ବାସାର ତପସ୍ୟାକୁ ଭଗ୍ନ କରିଦେବ, ତାହେଲେ ମୁଁ ତୁମକୁ ମାନିନେବି। ପୁରା ସୁନ୍ଦର ଭାବରେ ସାଜସଜା ହେଲା। ସହଜେ ଅପ୍ସରୀ ସୁନ୍ଦରୀ, ସେମାନେ ସୁନ୍ଦର ରୂପ ଗୁଣରେ ତାକୁ କେହି ପାରିବେ ନାହିଁ। ପୁରା ଆସିଗଲେ ଦୁର୍ବାସାଙ୍କ ଆଶ୍ରମ ପାଖକୁ। ଆସି କ'ଣ କଲେ ନା ଦୁର୍ବାସାଙ୍କ ଆଶ୍ରମ ସମୀପରେ ଯାଇ ଉନ୍ମାଦକାରୀ ସ୍ୱର ଲହରୀ ଶୁଣାଇ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ମହର୍ଷିଙ୍କ ଧ୍ୟାନ ଭଗ୍ନ କରିବା ପାଇଁ ନୃତ୍ୟର ଝଙ୍କାର ଗୁଞ୍ଜରଣ ଶୁଭାଇ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଯାଇ ସେଇ ଦୁର୍ବାସାଙ୍କ ଆଶ୍ରମ ସମୀପରେ ପହଞ୍ଚିଗଲେ। ନିଜର ଯେତିକି ଥିଲା ତାଙ୍କର ଗୋଟେ ନାରୀ ଭିତରର ଶକ୍ତି କି ସେ ଆଗେ କ'ଣ କଲେ ନା ତାଙ୍କର ସ୍ୱର ଲହରୀ ଗୁଞ୍ଜରଣ ଆଗେ କେଉଁଠୁ ସୃଷ୍ଟି କଲେ ନା ସଙ୍ଗୀତର ମାଧ୍ୟମରେ। ସେ ସଙ୍ଗୀତରେ କିନ୍ତୁ ଥିଲା ମାଦକତା, ମାନେ ଏମିତି ସଙ୍ଗୀତ ଆମେ ତ ଆଗରୁ ଜାଣିଛନ୍ତି ଯେ ସଙ୍ଗୀତ ଗାଇଲେ ନିଆଁ ବି ଜଳିବ, ଦୀପକ ରାଗ ଗାଇଲେ ଆଉ ମେଘବଲାର ଗାଇଲେ ବର୍ଷା ବି ହେବ। କେଉଁ ଗୀତରେ ଉନ୍ମାଦ ଅଛି, କେଉଁ ଭିତରେ କାମ ଅଛି, ଆଉ କେଉଁ ଗୀତ ଦୁଃଖରେ ଅଛି, କେଉଁ ଗୀତ ସୁଖରେ ଅଛି, କେଉଁ ଗୀତ ବିବାହରେ ଅଛି, ଇଏ ଗୀତରେ ମଧ୍ୟ ଅଛି। କିଏ ଭକ୍ତି ସଙ୍ଗୀତ, କିଏ କେମିତି। ଇଏ କ'ଣ କଲେ, ସେଇଭଳି ଗୀତ ଲୋହରୀ ବା ଗୀତର ସ୍ୱରର ଲହରୀ ବାରମ୍ବାର ବାରମ୍ବାର ଚତୁଃପାର୍ଶ୍ୱରେ ଗାଇଲେ। ଦୁର୍ବାସା ତପସ୍ୟା କରୁଥିଲେ, ମନେ ମନେ ଭାବୁଛନ୍ତି ସଙ୍ଗୀତର ଲହରୀ, ରୁଣୁ ଝୁଣୁ ଶବ୍ଦ, ନାରୀର ଆଗମନ, କିଏ ସେ ଗୋଟେ ମୋ ପାଖକୁ ମୋର ତପସ୍ୟା ନଷ୍ଟ କରିବା ପାଇଁ ଆସିଛି କି? ଚିନ୍ତା କରୁଛନ୍ତି। ଇଏ ଆଶ୍ରମର ଚାରିପଟରେ ବୁଲୁ ବୁଲୁ ଦେଖିଲା ନା ଦୁର୍ବାସା ଏତେ ସମୟ ମୁଁ ବୁଲିଲେଣି, ଦୁର୍ବାସା ବାହାରକୁ ବାହାରୁନାହାନ୍ତି, ତାହେଲେ ମୋତେ ବୋଧେ ଭିତରେ ପ୍ରବେଶ କରିବାକୁ ପଡ଼ିବ। ଏଇ ଚିନ୍ତା କରି ପୁଣି ସେ ଚେଷ୍ଟା କଲେ ଆଶ୍ରମ ଭିତରକୁ ଯିବା ପାଇଁ। ଦୁର୍ବାସା କିନ୍ତୁ ବସିଛନ୍ତି। ଦୁର୍ବାସା ଚିନ୍ତା କରୁଛନ୍ତି, ତପକୁ କ'ଣ ବାସନା ପରାସ୍ତ କରିପାରିବ? କୌଣସି କାଳେ ତପ ଶ୍ରେଷ୍ଠ ନା ବାସନା ଶ୍ରେଷ୍ଠ? ଇଏ ନାରୀ କିଏ ଆଇଛି ମୋତେ ତପସ୍ୟାରୁ ଭଗ୍ନ କରିବା ପାଇଁ, ମୋତେ ପଥଭ୍ରଷ୍ଟ କରିବା ପାଇଁ? ଇଏ ନାରୀ ଯୋଗୁଁ କ'ଣ ମୁଁ ପଥଭ୍ରଷ୍ଟ ହେଇଯିବି? କ'ଣ ସବୁବେଳେ ତପସ୍ୟା ଯେକୌଣସି ଜାଗାରେ ବାସନା ପାଖରେ ମୁଣ୍ଡ ନୁଆଇବ? ଏମିତି ମୁଁ ହେବାକୁ ଦେବିନି। ଆସୁ କି ଆସୁଛି। ସେ ପୁଣି ନିଜକୁ ଆହୁରି ସ୍ଥିରତାର ସହିତ ନିଷ୍କାମ ଭାବରେ ଭଗବାନଙ୍କ ପାଖରେ ଲୟ ରଖୁଥାନ୍ତି, ପ୍ରଭୁ ମୁଁ କୌଣସି ବି ବେଳେ ନାରୀ ପ୍ରତି ଦୁର୍ବଳତା ଆଣିବିନି, ମୁଁ ବାସନା ପାଖରେ ମୋ ତପସ୍ୟାକୁ ହରେଇ ପାରିବି ନାହିଁ। ବସିଛନ୍ତି। ଇଏ ଚାରିପଟରେ ବୁଲି ବୁଲି ଭିତରେ ପ୍ରବେଶ କଲା, ଭିତରେ ତାଙ୍କ ଚତୁଃପାର୍ଶ୍ୱରେ ପୁଣି ବୁଲିଲା। ହେଲେ ଦୁର୍ବାସା ବିଚଳିତ ହେଲେନି। ସେ ବାରମ୍ବାର ଏମିତି ଶୃଙ୍ଗାର ରୂପୀ କଥା କହିଲେ ଯେ ବାରମ୍ବାର ତାଙ୍କ କାନକୁ ଶୁଭିଲା। ଦର୍ଶକ ବନ୍ଧୁ, ଆଜି ବି ଦେଖିବେ ସମାଜରେ, ଇଏ କଥାର ଶେଷ ପର୍ଯ୍ୟନ୍ତ ମୁଁ ତ କହିଛି ନିଶ୍ଚିତ, ଆଜି ବି ସମାଜରେ ଏମିତି ସଙ୍ଗୀତ ଅଛି ଯେଉଁଟା ଦି ଅର୍ଥବୋଧକ ସଙ୍ଗୀତ। ଯେଉଁ କଥାକୁ ଯିଏ ଲେଖକ ଲେଖିଛି ସେ ଅନ୍ୟ ଅର୍ଥରେ ଲେଖା ହେଇଛି। ଏଠି ଦୁର୍ବାସା କେମିତି ଅଭିଶାପ ଟିକେ ଦେବେ ଦେଖିବେ ଆଜ୍ଞା, କେମିତି ଯଦି ଆପଣ ଯେଉଁ ସଙ୍ଗୀତର ଲହରୀକି ଆପଣ ଦି ଅର୍ଥବୋଧକ କରିବେ, ଆଉ ଯଦି ଉନ୍ମାଦକାରୀ କରିବେ, ଆଉ ଯଦି ସେ ଅନ୍ୟକୁ କଷ୍ଟ ଦେବ, ତା ଦ୍ୱାରା କ'ଣ କ୍ଷତି ହେବ? ଇଏ ଦୁର୍ବାସାଙ୍କ କାନରେ ବାରମ୍ବାର ସେ ଯେମିତି ଗୁଞ୍ଜରଣ ହେଲା, ବିଚଳିତ ହେଇଗଲେ, ପୁରା ଆଖି ଖୋଲିଦେଲେ, ଲାଲ ଲାଲ ଆଖି କରି ପୁରା ରାଗିଗଲେ, ପୁରା ତାକୁ ଅନେଇଲେ। କ'ଣ କଲେ? ଏ ସୌନ୍ଦର୍ଯ୍ୟର ଅହଙ୍କାରେ ଉନ୍ମାଦ ନାରୀ ପଥଭ୍ରଷ୍ଟ କରିବାକୁ ଲୋଭ ଦେଖାଇ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ତପକୁ ବାସନା ହରାଇ ଯେ ନ ପାରେ, ତାକୁ ଅଭିଶାପ ଦେବି ଗଲେ କ୍ରୋଧରେ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଇଏ ଉନ୍ମାଦ ନାରୀ ସୌନ୍ଦର୍ଯ୍ୟରେ ଉନ୍ମାଦ ହେଇଯାଇଛି, ଏମିତି କ'ଣ ଶକ୍ତି ରଖିଛି ଏ ନାରୀ, ଦୁର୍ବାସାକୁ ଆସିଛି ହଲେଇବା ପାଇଁ। ଆରେ ଇଏ ନାରୀ ମୋତେ ଚିହ୍ନିନି, ଆ କଥାରେ ମୁଁ ପଥଭ୍ରଷ୍ଟ କେବେ ବି ହେବି ନାହିଁ, ତପସ୍ୟାକୁ କେବେ ବାସନା ପାଖରେ ମୁଁ ପରାସ୍ତ କରିବାକୁ ଦେବି ନାହିଁ, ବରଂ ଅଭିଶାପ ତାକୁ ଦେଇଦେବି ସେ ମୂର୍ଖାକୁ, କିନ୍ତୁ ମୁଁ କେବେ ତା କଥାରେ ଉଠିବି ନାହିଁ। ଯେଉଁ ତପସ୍ୟାରେ ଲୀନ ଥିଲେ, ଧୀରେ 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 ତପସ୍ୟାକୁ ଭଗ୍ନ କରିଦେଲେ। କହିଲେ ଏବେ ଯିବି, ତାକୁ ମୁଁ ଅଭିଶାପ ଦେବି। କ୍ରୋଧିତ ହେଇଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଗୋଟେ କ୍ରୋଧରେ ଥାଏ, କ୍ରୋଧରେ କହୁଥିବା କଥା ବେଳେବେଳେ ଲାଗିଯାଏ ଲୋକକୁ। ଯଦି ଅନ୍ୟକୁ ଆମେ କ୍ରୋଧ କରିଦେଇଛନ୍ତି, କ୍ରୋଧିତ କରିଦେଇଛନ୍ତି, ସେ ଯେଉଁ ଅଭିଶାପଟା ଦିଅନ୍ତି ସେ ଅଭିଶାପ ଫଳିଯାଏ। ଅନେକ ଲୋକଙ୍କ ଭିତରେ ଏଇ ଅହଙ୍କାର ଥାଏ। ଆଜି ଏଇ ସୌନ୍ଦର୍ଯ୍ୟରେ ମାଧୁର୍ଯ୍ୟରେ ଉନ୍ମାଦ ହେଇ ଯାଇକି ଦୁର୍ବାସାକୁ ଚିଡ଼େଇ ଦେଇଛନ୍ତି। ମାନେ ଚିଡ଼େଇଛନ୍ତି କ'ଣ, ଆବଶ୍ୟକତା ନଥାଇ ଜଣକୁ ଏତିକି ତପସ୍ୟା କରୁଥିବା ଲୋକକୁ ଯାଇ ଶୃଙ୍ଗାର ଯଦି ଚାହିଁବ ତାହେଲେ ତପି ଲୋକଟି କ୍ରୋଧିତ ହେଇଯିବ। କ୍ରୋଧରୁ ଉଠିଲେ, ଉଠିକିରି କ'ଣ କହିଲେ? କହିଲେ ଅଟୁ ତୁ ହିଁ ମୂର୍ଖା ତୋର ଔଧତପଣ, ଏଡ଼େ ଅଭାଗୀ ଅଟୁ ତୁ ଧିକ ଜୀବନ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ରୂପ ଗର୍ବିତା ହୋଇଣ ପ୍ରଭୁ ଦାନକୁ, ଓଲଟା ଅର୍ଥରେ ଲଗାଇଲୁ ତାକୁ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ହେ ଲୋ ଅଭାଗୀ, ହେ ମୂର୍ଖା, ଏମିତି କଥା ତାକୁ କହିଲେ। ତୁ ଅଭାଗୀ, ଏତେ ସୁନ୍ଦର ଜିନିଷ ପ୍ରଭୁ ତତେ ଦେଇଥିଲେ, ତୋ ଭିତରେ ଗୋଟିଏ ଶକ୍ତି ଦେଇଥିଲେ, କଳାରେ ତୁ ନିପୁଣା ଥିଲୁ, ହେଲେ ଅଭାଗୀ ତୁ ତାର ଓଲଟା ଅର୍ଥରେ ଲଗେଇଲୁ। ତୁ ଯଦି କଳାକୁ ଭଲ ରାସ୍ତାରେ ଲଗେଇଥାନ୍ତୁ, ସରସ୍ୱତୀଙ୍କ ରାସ୍ତାରେ ଲଗେଇଥାନ୍ତୁ, ଲୋକ ଅମୃତ ପାନ କରିଥାନ୍ତେ। ତୁ ଓଲଟା ଅର୍ଥରେ ଲଗେଇ ତପସ୍ୟା କରୁଥିବା ଲୋକକୁ ତପସ୍ୟା ଭାଙ୍ଗିବାକୁ ଆଇଛୁ। ଆରେ ତୋ କଳାକୁ ନେଇକିରି ତୁ ଲୋକଙ୍କୁ ପହଞ୍ଚେଇଥାନ୍ତୁ। ଆଜି ଇଏ ସଙ୍ଗୀତର ମୂର୍ଚ୍ଛନାରେ କେତେ ଲୋକ ରୋମାଞ୍ଚ ହେଇଥାନ୍ତେ, କେତେ ମାନେ ଯେଉଁମାନେ ମୁମୂର୍ଷୁ ଅବସ୍ଥାରେ ଥିବେ ସଙ୍ଗୀତ ଗାଇଲେ ସେମାନଙ୍କ ମନ ଭିତରେ ପୁଣି ତେଜିଆନ ଶକ୍ତି ଆସିବ। ତୁ ଅମୃତର ଧାରା ନ ଦେଇ ତୁ ବିଷ ଆଣି ପୋତୁଛୁ, ଓଲଟା କରୁଛୁ। ଆଲୋ ହେ ମୂର୍ଖା, ହେ ଅଭାଗୀ, ତୋର କର୍ମ ବାମ ପଡ଼ିଲା। ନିଜର କର୍ମ ଫଳ ଏବେ ଭୋଗ ତୁହି, ପକ୍ଷୀ ଯୋନିରେ ଘୁରି ବୁଲି ବୁଟି ତୁହି।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ତୋହର ଚାରିଟି ପୁତ୍ର ହେବେ ଜନମ, ବିକଳାଙ୍ଗ ହୋଇବେ ମୋ ସାପଟି ଜାଣ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ମୋ ଅଭିଶାପ ଶୁଣୁ, ତତେ ମୁଁ ଅଭିଶାପ ଦଉଚିଲୁ, ତୁ ପକ୍ଷୀ ଯୋନି ହବୁ, ଚାରିଆଡ଼େ ଏମିତି ଘୁରି ବୁଲିବୁ, ତୋର ସ୍ଥିରତା ଆସିବନି। ଆଉ କ'ଣ ହବ ନା, ତୋର ସେଇ ପକ୍ଷୀ ଯୋନିରେ ଚାରିଟି ସନ୍ତାନ ହେବେ, ସେ ଚାରିଟି ଯାକ ସନ୍ତାନ ତୋର ବିକଳାଙ୍ଗ ହେବେ। ଆଉ କ'ଣ କରିବ ଅପସରା, ଏବେ ତ ଅଭିଶାପ ମିଳିସାରିଲାଣି। ଗୋଡ଼ ତଳେ ପଡ଼ିଗଲା, କହିଲା ଆଜ୍ଞା ଋଷିବର ମୋତେ ଟିକେ ବଞ୍ଚାନ୍ତୁ। ଏଇ ଆଜ୍ଞା ଦର୍ଶକ ବନ୍ଧୁ, ଭୁଲ କରିବା ପୂର୍ବରୁ ଆମେ କିଛି ଶୁଣିବାନି। ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ କିଛି ପହଞ୍ଚି ନାହିଁ, ଯେମିତି ଦେଖିବେ ଏଇଟା ଆମର ଏ ଦୈନନ୍ଦିନ କଥା, କେହି ଆକ୍ସିଡେଣ୍ଟ ହେଇନାହାନ୍ତି ସେଇଠି ହମ୍ପସ ତିଆରି ହେବନି।
ଯେପର୍ଯ୍ୟନ୍ତ ଦଣ୍ଡ ମିଳିନି ସେ ପର୍ଯ୍ୟନ୍ତ ସୁଧୁରିବେନି।
ହଁ, ଯେମିତି ଗୋଟିଏ ଖଣ୍ଡେ ପଡ଼ି ଉଠିକିରି ମୁଣ୍ଡ ଫାଟିଗଲା, କିଏ ପଡ଼ିଗଲେ କିଏ ମରିଗଲେ, ତା ପରଦିନ ଦେଖିବ ଲମ୍ବା ଚଉଡ଼ା ସେଇଠି ହମ୍ପସ ତିଆରି ହେଇଯିବ। ଯେପର୍ଯ୍ୟନ୍ତ ଆଜ୍ଞା ହରତାଳ ହେଇନି ଆପଣଙ୍କର ଦରମା ବଢ଼ିବନି। କାହିଁ ଆପଣ ହରତାଳ କରୁନାହାନ୍ତି? ହରତାଳ କରନ୍ତୁ, ଆପଣଙ୍କ ଦରମା ବଢ଼ିବ। ଯେପର୍ଯ୍ୟନ୍ତ ଆଜ୍ଞା ଭୁଲ ହେଇନି ତା ପର ଷ୍ଟେପ୍ ଆମେ ନେବାନି। ଇଏ ଆଜି ଯେମିତି ଆଜି ଦୁନିଆରେ ଚାଲିଛି, ଆମେ ବି ଆଜ୍ଞା ଅନେକ ସମୟରେ ଦେଖିବେ କେଉଁଠି ଗୋଟେ ଯାତ୍ରା ହେଉଛି, ଆମେ ଫ୍ୟାମିଲି ସହିତ ନେଇକି ଯାଉଥିଲେ। ଆଜି ଆପଣ ଯାତ୍ରା ଯିବେ, ସେଇଠି ଆଉ କିଛି ଥିବ କଳା, ଏଇଠି ଏଇନା କ'ଣ କହିବେ? ଦୁର୍ବାସା କହିଲେ ତୋରି ଯୋଗୁଁ ଯେତେ ଲୋକ ଯଦି କାମ ବାସନାକୁ ଉତ୍ତ୍ୟକ୍ତ କରିବା ପାଇଁ ନୃତ୍ୟ କିମ୍ବା ଗୀତ ଗାଇବେ, ତୋରି ଭଳି ଅପଙ୍ଗ ହେଇଯିବେ, ଅଧୋଗାମୀ ହେବେ। ଦୁର୍ବାସା ତାକୁ ଅଭିଶାପ ଦେଇ ସାରା ଜଗତକୁ ଅଭିଶାପ ଦେଲେ। କହିଲେ ହେ କଳା ସମାଜ, ଯେତେ ଜଣ ଏଇ ଅପ୍ସରା ବପୁ ଭଳି ଯଦି ସଙ୍ଗୀତରେ ଆପଣ କାମ ବାସନାକୁ ଅଧିକ ଲଗେଇ ଯେଉଁ କାମ ବାସନା ଉତ୍ତେଜକର ଯଦି ନୃତ୍ୟ କରନ୍ତି, ଅନ୍ୟକୁ ଯଦି ସେଥିରେ ପଥଭ୍ରଷ୍ଟ କରନ୍ତି, ଆପଣ ନିଶ୍ଚିତ ପଥଭ୍ରଷ୍ଟ ହେଇଯିବେ, ଅଧୋଗାମୀ ହେବେ। ଯେତେବେଳେ ଏତିକି ଅଭିଶାପ ଦେଇଦେଲେ, ସାଙ୍ଗେ ସାଙ୍ଗେ ସେଇ ଯେଉଁ ଅପ୍ସରା ଥିଲା ଗୋଟିଏ ପକ୍ଷୀଟିଏ ହେଇଗଲା। ଆଉ ଶୁଣ, ଚାରିଟା ଚାରିଟା ଛୁଆ ଅପଙ୍ଗ ହେଇକିରି ଜନ୍ମ ହେବେ, ପଙ୍ଗୁ ହେଇକିରି ଜନ୍ମ ହେବେ। ଯଦି ତାର ସୁଧାରିବନି ତାହେଲେ ଯାହା ଭୋଗିବୁ। ସେଇ ସମୟରେ ସେ ସାଙ୍ଗେ ସାଙ୍ଗେ ଗୋଟିଏ ପକ୍ଷୀ ହେଇଗଲା। ସେ ପକ୍ଷୀ ଚାରିଟି ଅଣ୍ଡା ଦେଲା। ସେ ଚାରିଟି ଅଣ୍ଡାରୁ ଚାରିଟି ଛୁଆ ଜନ୍ମ ହେଲେ। ସବୁଗୁଡ଼ା ଛୁଆ ବିକଳାଙ୍ଗ, ଚାରିଟା ଯାକ ଉଠି ପାରିଲେନି। ପରବର୍ତ୍ତୀ ସମୟରେ କୁହାଯାଇଛି, ଯାହା ଆମର ସେଇଥିରେ ଲେଖା ହେଇଛି, ଲେଖକ ଯାହା ଲେଖିଛନ୍ତି ପରମ ପୂଜ୍ୟ ଗୁରୁଦେବ କହିଲେ, ସେ ଚାରି ଅଣ୍ଡା ଦେଲେ ଛୁଆ ଯେଉଁ ହେଲେ ସେ କ'ଣ? ଧର୍ମ, ଅର୍ଥ, କାମ, କ୍ରୋଧ। କ'ଣ କହୁଛନ୍ତି? ଏ ଧର୍ମ, ଅର୍ଥ, କାମ, ମୋକ୍ଷ କଳାର ପୁତ୍ର, ବାସନା ଲକ୍ଷ୍ୟରେ ଯେବେ ହେବେ ମୋହିତ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
ଅପଙ୍ଗ ହୋଇବେ ତାର ଉନ୍ନତି ନାହିଁ, ଅଭିଶପ୍ତ ବପୁ ପଶ୍ଚାତାପ କରଇ।
ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ।
କହିଲେ ଏଇ କଳାର ବପୁ ଯିଏ କଳାର ଅପ୍ସରୀ, ତାର ଯେଉଁ ଚାରି ପୁତ୍ର ହେଲେ, ସେ ଚାରି ପୁତ୍ର ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। କହିଲେ ଇଏ ଚାରି ହେଉଛି କଳାର ପୁତ୍ର। ଯେଉଁଦିନ ଇଏ କଳା ପୁତ୍ର ବାସନା ଲକ୍ଷ୍ୟରେ ଯେତେବେଳେ ପଥଭ୍ରଷ୍ଟ ହେଇଯିବେ, ଧାର୍ମିକ ରାସ୍ତାକୁ ଆସିଥିବା ଲୋକଟା ଯଦି ନାରୀ ଚକ୍କରରେ ପଡ଼ିଲା, ଅର୍ଥ ଲୋଭରେ ଅର୍ଥ ଦେଇକିରି ଯଦି ବେଶ୍ୟା ଗମନ କଲା, କାମ ଲୋଭରେ କାମ ବିଳାସୀଙ୍କି ସବୁ ଟାଣିଲା, ମୋକ୍ଷ କୋଉଠୁ ଆସିବ ତାର? ଭଲ କାମ ନ କଲେ ମୋକ୍ଷ ନାହିଁ। ଇଏ ଚାରି ଧର୍ମ, ଅର୍ଥ, କାମ, ମୋକ୍ଷ ଯେତେବେଳେ ବାସନାତ୍ମକ ରୂପରେ ଯିବେ, ସେତେବେଳେ ଏମାନଙ୍କର ଅଧୋପତନ ହେଇଯିବ ଆଉ ଏମାନେ ପଙ୍ଗୁ ହେଇଯିବେ। କହିଲେ ସେଇ ଦିନଠାରୁ ଆଜ୍ଞା ଧୀରେ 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 ଲୋକମାନଙ୍କର ଆଜି ସେଇ ବପୁ ଯୋଗୁଁ ସାରା ଜଗତରେ ଦେଖିବେ, ଯେଉଁଠି କାମ ବାସନା ଉତ୍ପନ୍ନ କରୁଥିବା ସଙ୍ଗୀତ କିମ୍ବା ନୃତ୍ୟ ଆସିଲା, ସିଏ ଅଧିକା ଡେଭଲପମେଣ୍ଟ କରିପାରନ୍ତିନି। କିଛି କ୍ଷଣ ପାଇଁ ଲୋକଙ୍କୁ ଉତ୍ତେଜିତ କରିପାରନ୍ତି, କିନ୍ତୁ ତାପରେ ସେମାନଙ୍କର ଅଧୋପତନ ହେବ। ସେ କଥା କହୁଛନ୍ତି ଦୁର୍ବାସା। ଆଜି ବି ସେଇ କଳାର ବପୁ ଘୁରି ଘୁରି ବୁଲୁଛି, ଯେଉଁଠି କାମ ବାସନା ରୂପୀ ବିଳାସ ବେସନର ଯେଉଁଠି ବାସନାତ୍ମକ ନୃତ୍ୟ ଗୀତ ରହିଛି, ଶୃଙ୍ଗାର ରହିଛି, ସେଇ ଜାଗାରେ ଯିଏ ଆସିଛି ସିଏ ହାରିଯାଇଛି। ତେଣୁ ଆଜି ଯେମିତି କଳା ଉଠି ପାରୁନି, ଯେଉଁଠି ଭଜନ ଅଛି, ଯେଉଁଠି ଜଣାଣ ଅଛି, ଯେଉଁଠି ଭଗବାନଙ୍କୁ ସମର୍ପଣ ଅଛି, ସିଏ କେତେ ଉଚ୍ଚରେ ପଡ଼ିକିରି କେଉଁଠି ପହଞ୍ଚିଲେଣି। କିନ୍ତୁ ଯେଉଁଠି ବାସନାତ୍ମକ ଢଙ୍ଗରେ ସେ ଗୋଟାଏ ଗୀତ ଗାଇଥିବେ, ଦୁଇଟା ଗୀତ ଗାଇଥିବେ, ଗୋଟାଏ ଦୁଇଟା ନାଚିଥିବେ, ସେଇ କିଏ 5 ଜଣ ଭଲ କହୁଥିଲେ, 50 ଜଣ ଟେକା ପଥର ପକାଉଥିବେ, କିଏ ଚିଆର ଫୋପାଡ଼ିଲାଣି ତ କିଏ ଚପଲ ଫୋପାଡ଼ିଲାଣି। ଇଏ କହିଲେ ଏଇଟା ହବ ଆଗକୁ। ଏଇଟା ଦୁର୍ବାସା କେବେ କହିଯାଇଥିଲେ, ଯେଉଁଟା ଆଜି ଫଳବତୀ ହେଉଛି। ତେଣୁ ଦର୍ଶକ ବନ୍ଧୁ, କଥା ଅଛି, ଆମେ ଲୋକଙ୍କୁ ମନୋରଞ୍ଜନ କରିବା କେମିତି? ମନୋରଞ୍ଜନ ଧର୍ମୀ ଧରିଲେ ସିନା ହେବ। ଆଉ ଯଦି ଆମେ ସେ ମନୋରଞ୍ଜନକୁ ଆମେ କାମନା ବାସନାରେ ନେବା, ଆଜ୍ଞା ଯେକୌଣସି ଜାଗାରେ ଆମେ ନୃତ୍ୟ କରୁଛନ୍ତି, କ'ଣ ସବୁ ବୁଢ଼ା ହେଉଛନ୍ତି ଦେଖିବା ପାଇଁ? ଯେତେ ଯୁବକ ଆସୁଛନ୍ତି ଦେଖିବା ପାଇଁ, ଆପଣ ଯଦି ସେମାନଙ୍କୁ ପଥଭ୍ରଷ୍ଟ କରିବେ, ଆଉ ସେମାନଙ୍କୁ ପଥଭ୍ରଷ୍ଟ କରିସାରିଲା ପରେ ଆପଣ କ'ଣ ଉପରକୁ ଉଠିପାରିବେ? ଉଠିପାରିବେ ନାହିଁ। ତେଣୁ ସେଇ ଅପ୍ସରା ଭୁଲ ମାଗିକିରି ପକ୍ଷୀ ହେଇକିରି ତାରି ସନ୍ତାନ ଯାକ ଆଜି ସେମିତି କାମ ବାସନା ଯିବେନି। ଯେଉଁଠି ଧର୍ମ ଯିଏ ଠିକ୍ ରାସ୍ତାରେ ଚାଲିଛି ସେ ଉପରକୁ ଉଠିବ, ଯେଉଁଠି ଅର୍ଥ ଠିକ୍ ଅର୍ଥରେ ଆସିଛି ସେ ଉପରକୁ ଉଠିବ, ଯେଉଁଠି କାମ ବାସନା ଅର୍ଥାତ୍ ନିଜ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା ନାହିଁ, ସେ ଠିକ୍ ଦାମ୍ପତ୍ୟ ଜୀବନରେ ଅଛି। ମୋକ୍ଷ ଯିଏ ତିନିଟା ଯାକ ଭଲ କରିଛି ତା ପାଖକୁ ମୋକ୍ଷ ଆସିଛି, କିନ୍ତୁ ଯିଏ ଆର ମାଇନସ୍ ନେଇଛି ସେ ତଳେ ପଡ଼ିଛି। ତେଣୁ ବଢ଼ିଆ କରନ୍ତୁ, ଭଗବାନଙ୍କୁ ସମର୍ପଣ କରି ସଙ୍ଗୀତ ଲେଖନ୍ତୁ, ସଙ୍ଗୀତ ଗାଆନ୍ତୁ। ଆଉ ଯଦି ନୃତ୍ୟ କରୁଛନ୍ତି, ବଢ଼ିଆ ନୃତ୍ୟ କରନ୍ତୁ, ଯେଉଁଟା ଭଗବାନଙ୍କୁ ଲାଗିବ। ଏମିତି ନୃତ୍ୟ କରିକିରି ଏ ଲୋକମାନଙ୍କୁ, ଏମାନଙ୍କୁ ପୁରା ନିଆଁରେ ପକେଇଲା ଭଳି ତାଙ୍କୁ ଟାଣି ଟାଣି ଆଣିକି ତାକୁ ଅଧୋଗତି କରନ୍ତୁନି। ଆପଣଙ୍କର ମଙ୍ଗଳ ହେବ, ଇଏ ସମାଜର ମଙ୍ଗଳ ହେବ, ଇଏ ରାଷ୍ଟ୍ରର ମଙ୍ଗଳ ହେବ, ସାରା ଜଗତର ମଙ୍ଗଳ ହେବ। ସମସ୍ତେ ଭଗବାନ ମଧ୍ୟ ଆପଣଙ୍କୁ କୃପା କରିବେ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ଭଗବାନଙ୍କୁ ବି ଭଲ ପାଆନ୍ତୁ, ଆଉ ଅନ୍ୟକୁ ସବୁବେଳେ ଭଲ କୁହନ୍ତୁ, ଅନ୍ୟର ଖରାପ ବାଛନ୍ତୁନି। ଉପରବାଲା ଅଛି ବାଛିବା ପାଇଁ। ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।